ଆଇପିଏଲ ଅକ୍ସନରେ ଟଙ୍କା ବର୍ଷା, କୋଟିପତି ହେଲେ ଏକାଧିକ ୟଙ୍ଗ କ୍ରିକେଟର। କ୍ୟାମରନ୍ ଗ୍ରୀନ୍, ପାଥିରାନାଙ୍କର ସବୁଠୁ ଅଧିକ ଡିମାଣ୍ଡ। ଏକାଧିକ ପ୍ଲେୟରଙ୍କ ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ବିଭିନ୍ନ ଫ୍ରାଞ୍ଚାଇଜ୍। ଅକ୍ସନରେ ସବୁଠୁ ଅଧିକ ବଜେଟ୍ ରଖିଥିବା କୋଲକାତା ନାଇଟ୍ ରାଇଡର୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଉପରେ ନଜର ରହିଥିବା ବେଳେ ଉଭୟଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା bid war. Australia allrounder Cameron Green ସବୁଠାରୁ ଦାମୀ ଖେଳାଳି ଭାବେ 25.20 କୋଟିରେ ହୋଇଛନ୍ତି ନିଲାମ। ଅନେକ ଦଳ ତାଙ୍କ ପାଇଁ ବିଡ୍ ୱାର୍ କରିଥିବା ବେଳେ ବାଜି ମାରିଛି କୋଲକାତା ନାଇଟ୍ ରାଇଡର୍ସ। ସେହିପରି ଦୁଇ ୟଙ୍ଗଷ୍ଟାର ପ୍ରଶାନ୍ତ ବୀର ଏବଂ କାର୍ତ୍ତିକ ଶର୍ମା ଆଇପିଏଲ୍ ଇତିହାସର ସବୁଠୁ ଅଧିକ ପ୍ରାଇଜ୍ରେ ଅନକ୍ୟାପ୍ଡ ଖେଳାଳି। ଉଭୟଙ୍କୁ 14.20 କୋଟିରେ ନିଜ ଦଳରେ ସାମିଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଘରୋଇ କ୍ରିକେଟରେ ଉଭୟ ଭଲ ପ୍ରଦର୍ଶନ କରିଥିବାରୁ ତାଙ୍କ ପଛରେ ପଡ଼ିଥିଲେ ଅନେକ ଫ୍ରାଞ୍ଚାଇଜ୍। ସେହିପରି ଆକିବ ନବୀ, ମଙ୍ଗେଶ ଯାଦବ, ଅକ୍ଷତ ରଘୁବଂଶୀ ଆଦି ଘରୋଇ ସର୍କିଟ୍ ପ୍ଲେୟର ମଧ୍ୟ ହୋଇଛନ୍ତି ପୁଣି କୋଟିପତି। ତେବେ ଚଳିତ ବର୍ଷ କେଉଁ ଦଳ ଆଇପିଏଲ୍ରେ ବାଜି ମାରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।